ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ବିଧାୟକଙ୍କ ସମର୍ଥକ। କୋର୍ଟଙ୍କ ରାୟ ଆସିବା ପରେ ରକ୍ତ ଚାଉଳ ଚୋବାଉଛନ୍ତି ପ୍ରତାପ ଜେନାଙ୍କ ସମର୍ଥକ। ପ୍ରତାପ କହିଲେ, ହତ୍ୟାକାଣ୍ଡରେ ତାଙ୍କର କୌଣସି ସଂପୃକ୍ତି ନାହିଁ, ତାହେଲେ କାହିଁକି ଏତେ ରାଗ? ଜଣଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ, ଆଉ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଟାଣି ମାଡ଼ ମାରିଲେ। ଭାଇ ହତ୍ୟାକାଣ୍ଡର ନ୍ୟାୟ ମାଗିବା ଭୁଲ ନା ଗଣତନ୍ତ୍ର ପ୍ରକ୍ରିୟାରେ ପ୍ରତିବାଦ କରିବା ଭୁଲ? କାହା ବଳରେ ବଳିଆନ ବିଜେଡି କର୍ମୀ, କିଏ ଦେଉଛନ୍ତି ବ୍ୟାକ୍ ସପୋର୍ଟ?
କି ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇକି ସେଥିରେ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟମୂଳକ। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ଆପଣମାନେ ମଧ୍ୟ ଗଣମାଧ୍ୟମ ଭାବରେ ଜାଣିଛନ୍ତି, ଯେତେବେଳେ ଏ ଘଟଣା ଘଟିଲା ଏବଂ ଯେଉଁମାନେ ଏ ଘଟଣା ଘଟେଇଥିଲେ ସେମାନେ ମଧ୍ୟ ମିଡ଼ିଆ ସାମ୍ନାକୁ ଆସିକି ସେମାନେ ସ୍ୱୀକାର କରିଥିଲେ କି ସେମାନେ ଏ ଘଟଣା ଘଟେଇଛନ୍ତି ଏବଂ କୋଉଥିପାଇଁ ଘଟେଇଛନ୍ତି ସେ କଥା ମଧ୍ୟ ସେମାନେ ସ୍ୱୀକାର କରିଥିଲେ। ମୁଁ ଆପଣମାନଙ୍କୁ ସେ କଥାକୁ ମନେ ପକାଇ ଦେବା ପାଇଁ ଚାହେଁ।
ସୋମବାର ଗଣମାଧ୍ୟମରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କହିଲେ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ତାଙ୍କର କୌଣସି ସଂପୃକ୍ତି ନାହିଁ, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଯଦି ମନ୍ତ୍ରୀଙ୍କ ସଂପୃକ୍ତି ନାହିଁ, ତେବେ କାହିଁକି ରକ୍ତମୁଖା ହେଉଛନ୍ତି ତାଙ୍କ ସମର୍ଥକ? ଗୋଟିଏ ପଟେ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଓ କୋର୍ଟଙ୍କ ରାୟ, ଅନ୍ୟପଟେ ସମର୍ଥକଙ୍କ ଗୁଣ୍ଡାଗିରି, ଯାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା। ପ୍ରତାପ ଜେନାଙ୍କ ସମର୍ଥକମାନେ କିଭଳି ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ତାର ସମସ୍ତ ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଇପିସି 302 ହତ୍ୟା, 506 ହତ୍ୟା ଷଡ଼ଯନ୍ତ୍ର ଓ 120 ବି ଧମକ ଭଳି ଦଫାରେ ପ୍ରତାପ ଜେନାଙ୍କ ନାଁରେ ମାମଲା ଚାଲୁ ରହିବ ବୋଲି ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ପରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜଳୁଛି ଅସନ୍ତୋଷର ନିଆଁ। କୋର୍ଟଙ୍କ ରାୟକୁ ସହଜରେ ହଜମ କରିବା ପରିସ୍ଥିତିରେ ନାହାନ୍ତି ପ୍ରତାପ ଜେନାଙ୍କ ସମର୍ଥକ। ନ୍ୟାୟ ପାଇଁ ସଂଘର୍ଷ ପରିବାରର ସଦସ୍ୟ ଦିଲ୍ଲୀପ ସାହୁ ମାହାଙ୍ଗା ବ୍ଲକ ସାମ୍ନାରେ ପ୍ରତାପଙ୍କ କୁଶ ପୁତଳିକା ଦାହ କରି ପ୍ରତିବାଦ କରିଥିଲେ। ଠିକ୍ ଏହି ସମୟରେ ପହଞ୍ଚି ଯାଇଥିଲେ ପ୍ରତାପଙ୍କ ସମର୍ଥକ ଆଉ ଆରମ୍ଭ କରିଦେଇଥିଲେ ମାଡ଼। ଏବେ ପ୍ରଶ୍ନ ଉଠୁଛି, ଯେଉଁଠି ମନ୍ତ୍ରୀ କହୁଛନ୍ତି ମାହାଙ୍ଗା ଡବଲ ମର୍ଡର ଘଟଣାରେ ତାଙ୍କର କୌଣସି ସଂପୃକ୍ତି ନାହିଁ, ତେବେ କାହିଁକି ମାଡ଼ ମାରୁଛନ୍ତି ତାଙ୍କ ସମର୍ଥକ? ସେପଟେ କିନ୍ତୁ ଦିଲ୍ଲୀପ କହିଛନ୍ତି, ପ୍ରତାପ ଜେନାଙ୍କ ପ୍ରରୋଚନାରେ ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଛି, ଏହାର ପ୍ରତିବାଦ କଲେ ମାଡ଼ ମାରୁଛନ୍ତି। ସେପଟେ ରାମଚନ୍ଦ୍ର ବେହେରା ନାମକ ଜଣେ ବୟସ୍କ ବ୍ୟକ୍ତିଙ୍କୁ ମାଡ଼ ମାରି ଖଣ୍ଡିଆ ଖାବରା କରିଦେଇଛନ୍ତି। ଏକ ଦୋକାନରେ ରାମଚନ୍ଦ୍ର ବସିଥିବା ସମୟରେ ତାଙ୍କୁ ଟାଣି ଆଣି ମାଡ଼ ମାରିଥିଲେ।
ଆଜ୍ଞା, ମୁଁ ଆଜ୍ଞା ଯାଇଥିଲି ଯେଉଁ ମାନ୍ୟବର JMFC Salepur ପ୍ରତାପ ଜେନା, ନରହତ୍ୟାକାରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଯେଉଁ ଗତକାଲି ଯେଉଁ କଗ୍ନେନ୍ସି ନେଇଛନ୍ତି 302 ଦଫାରେ, ତାକୁ ଆଜ୍ଞା ଯେହେତୁ ମୋ ଭାଇକି ବି ମଧ୍ୟ 2014 ମସିହାରେ ହତ୍ୟା କରିଥିଲେ ପ୍ରତାପ ଜେନାଙ୍କର ଯେଉଁ ବିଜୁ ଜନତା ଦଳର ସରପଞ୍ଚ ପ୍ରଶାନ୍ତ କିଶୋର ରାଉତ ଓରଫ ନଣ୍ଡା, ତାକୁ ଆଜ୍ଞା ସେଇ ଦିନଠୁ ମୁଁ ତାଙ୍କ ନାଁକୁ ଏ ମାହାଙ୍ଗା ପୋଲିସ ଚାର୍ଜସିଟ୍ରୁ କାଟି ଦେଇଥିଲା। ଆଜ୍ଞା, ସେଇ ଦିନଠୁ ମୁଁ ନ୍ୟାୟ ପାଇଁ ଲଢ଼େଇ କରୁଛି। ତାକୁ ବିରୋଧ କରି ପ୍ରତାପ ଜେନାଙ୍କୁ ଏଇ କଗ୍ନେନ୍ସି ଅର୍ଡ଼ରକୁ ନେଇ, ଯେହେତୁ ପ୍ରତାପ ଜେନାଙ୍କ ବିରୁଦ୍ଧରେ ମାନ୍ୟବର କୋର୍ଟ କଗ୍ନେନ୍ସି ନେଲେ 302 ଦଫାରେ, ତାକୁ ଆଧାର କରି ମୁଁ ଆଜି ମାହାଙ୍ଗା ବ୍ଲକ ସମ୍ମୁଖରେ ଏକ ତାଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ନ୍ୟାୟ ପାଇଁ ଲଢ଼େଇ ପରିବାରର କିଛି ସଦସ୍ୟ ଏବଂ ମୃତ କୁଳମଣି ବରାଳଙ୍କ କିଛି ସଦସ୍ୟ ଏବଂ ମାହାଙ୍ଗାର କିଛି ବରିଷ୍ଠ ନାଗରିକ ଯାଇଥିଲୁ। ଯେତେବେଳେ ମୁଁ ଯାଇ ପ୍ରଥମେ ପହଞ୍ଚିଲି ମାହାଙ୍ଗା ବ୍ଲକ ସମ୍ମୁଖରେ, ସେଠି ବିଜୁ ଜନତା ଦଳର କିଛି ଗୁଣ୍ଡା ଏବଂ 150ରୁ 200 ବିଜେଡ଼ିର କର୍ମୀ ମୋତେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ ଏବଂ ମୋ ପିଠି ମୁଣ୍ଡ ଯେଉଁଭଳି ଭାବରେ ବାଡ଼େଇଲେ, ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଏବଂ ଏଠି କରିପାରିବ ନାହିଁ ବୋଲି ପୋଲିସ ଉପସ୍ଥିତିରେ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ହୃଦୟସ୍ପର୍ଶୀ ଘଟଣା।
ଇଏ ଆଜ୍ଞା ପ୍ରତାପ ଜେନାଙ୍କ ସୁଚିନ୍ତିତ ପରାମର୍ଶରେ, ଯେହେତୁ ମୁଁ ଦୀର୍ଘ ଦିନ ଧରି ପ୍ରତାପ ଜେନାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ଆସୁଥିଲି, ସେଇ ରାଗରେ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାରିଛନ୍ତି। ଏବଂ ଗତକାଲି ରାୟ ପ୍ରକାଶ ହେଲା ପରେ ସାଲେପୁର କୋର୍ଟରେ, ସେଇ ରାଗରେ କାଲି ରାତିରେ ମଧ୍ୟ ଆମ ଘର ଉପରେ ଆଟାକ୍ କରିବାକୁ ଯାଇଥିଲେ। ଆମ ଘର ଚାରିପାଖ ଲୋକ ଥିଲେ। ମୁଁ ମାହାଙ୍ଗା ଥାନା ଆଇଆଇସିଙ୍କୁ ଫୋନ କରିବାରୁ ଥାନା ପୋଲିସ ଯାଇ ସେଠି ଆମ ଘର ବୁଲାବୁଲି କରି ଆସିଲା ପରେ କାଲି ଥିଲୁ। ତେଣୁ ଆମେ ବର୍ତ୍ତମାନ ସାଲେପୁର କୋର୍ଟ ମାନ୍ୟବର ଜେଏମ୍ଏସ୍ଙ୍କ ଅର୍ଡରରେ ଯଦି ପ୍ରତାପ ଜେନା ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହେବ, ମୁଁ ସାଧାରଣ ଲୋକ ମାହାଙ୍ଗାରେ କ'ଣ ରହିପାରିବିନି?
ସେପଟେ ମାହାଙ୍ଗା ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି କହିଛନ୍ତି, ବ୍ଲକ ସାମ୍ନାରେ ପ୍ରତିବାଦ କରିବା ସହ ମହିଳାଙ୍କୁ ଅସମ୍ମାନ କରିଥିଲେ ଦିଲ୍ଲୀପ ସାହୁ, ତେଣୁ ଏଭଳି ଘଟଣା ଘଟିଲା।
ନା, ଆମେ ତ ଜାଣିନୁ ଏଠି ବ୍ଲକରେ ଯେଉଁମାନେ ଆସିଥିଲେ ନିଜ କାମ ପାଇଁ ଏବଂ କିଛି ଅମାନୁଷିକ ବ୍ୟକ୍ତି, ସେ ମୁଁ ଶୁଣୁଥିଲି ତା ନାଁ ଦିଲ୍ଲୀପ ସାହୁ ବୋଲି, ଏବଂ ସିଏ 10-12 ଦିନ ଗୁଣ୍ଡାମାନଙ୍କୁ ଆଣି ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା ଏବଂ ମହିଳାମାନଙ୍କୁ ମଧ୍ୟ ଧକ୍କା ଫକା ମାରିଥିଲା। ସେଥିପାଇଁ ଏଠାରେ ଅପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏଠି ଯେଉଁ ଲୋକମାନେ ଥିଲେ ସେମାନେ ତାକୁ ବିରୋଧ କଲେ, ଯାହାଦ୍ୱାରା କି ପୋଲିସ ବାଲା ଆସି ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି।
ଏହି ଘଟଣାରେ ବିଧାୟକ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।